ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଜଣେ ଜଣେ ଚାଷୀ ଆଉ ଆପଣ ଖରିଫ କିମ୍ବା ରବି ଫସଲର ଧାନ ବିକ୍ରି କରିବା ପାଇଁ ଆପଣ ମଣ୍ଡିରେ ରେଜିଷ୍ଟ୍ରେସନ କରିଥିଲେ, ତେବେ ଆପଣଙ୍କର କିମ୍ବା ଆପଣଙ୍କର ପଞ୍ଚାୟତରେ କାହାଙ୍କର ରେଜିଷ୍ଟ୍ରେସନ ହେଇଛି କି ନାହିଁ ଆପଣମାନେ କେମିତି ଅନଲାଇନରେ ଚେକ୍ କରିପାରିବେ ଏବଂ ତା ସହିତ ଆପଣଙ୍କର ସେଇ ଟୋକନ୍ ନମ୍ବରଟି କେମିତି ପାଇବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି foododisha.in/transparencyportal। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍ଟି ହେଉଛି ଆମର Food Supply and Consumer Welfare Department, Government of Odisha ତରଫରୁ। ତ ଏଠାକୁ ଆସିଲା ପରେ ଏଠାରେ ଯେଉଁ ଦିଆଯାଇଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠାକୁ ଆସିଲା ପରେ ଏଠାରେ ଯେଉଁ KMS year ଲେଖା ହେଇଛି, ସେଇ ଜାଗାରେ ଆପଣଙ୍କର କେଉଁ ବର୍ଷ ଚୁଜ୍ କରନ୍ତୁ। ତ ଏଠାରେ ଆମେ 2020-21 ଚୁଜ୍ କରିବା। ତାପରେ ଏଠାରେ ସିଜିନ୍ ଜାଗାରେ ଆପଣଙ୍କର କେଉଁ ସିଜିନ୍ ସେଇଟା ଆପଣ ଚୁଜ୍ କରିବେ। ତ ଏଠାରେ ଆପଣ ଖରିଫ ଫସଲ ପାଇଁ ଚେକ୍ କରୁଛନ୍ତି କି ରବି ଫସଲ ପାଇଁ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ଏଠାରେ ଆମେ ଖରିଫ ଚୁଜ୍ କରୁଛେ। ତ ଯଦି ଆପଣଙ୍କର କୌଣସି ଫାର୍ମାର କୋଡ଼୍ ଥାଏ, ତାହେଲେ ଆପଣ ଏଠାରେ ସର୍ଚ୍ଚ ବାଇ ଫାର୍ମାର କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଫାର୍ମାର କୋଡ଼୍ ଦେଇ ଆପଣ ସର୍ଚ୍ଚ କରିପାରିବେ। ତ ଯେହେତୁ ଆମ ପାଖରେ ଫାର୍ମାର କୋଡ଼୍ ନାହିଁ, ସେଥିପାଇଁ ଏଟାକୁ ଆମେ ଅନଟିକ୍ କରିଦେବା। ତାପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ, ସେଇଟା ଆମେ ଚୁଜ୍ କରିବା। ଦେନ୍ ଆପଣଙ୍କର ବ୍ଲକ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ସେଇ ବ୍ଲକ୍ରେ ଆପଣଙ୍କର ଯେଉଁ ସୋସାଇଟିଟି ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ସିଲେକ୍ଟ GP ଜାଗାରେ ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଟା, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଭିଲେଜ୍ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଯଦି ଆପଣ ପାର୍ଟିକୁଲାର କୌଣସି ଫାର୍ମରଙ୍କ ନେମ୍ ଦ୍ୱାରା ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ନାମଟି ଏଠାରେ ଦେଇପାରନ୍ତି। ତ ଏଠାରେ ଆମେ ଭିଲେଜରେ ଯେତେ ଜଣଙ୍କର ନାମ ରେଜିଷ୍ଟ୍ରେସନ୍ ହେଇଛି, ସେମାନଙ୍କର ନାମ ଚେକ୍ କରିବା ପାଇଁ ଚାହୁଁଛେ। ତେଣୁ ଆମେ ଡାଇରେକ୍ଟ ଏଠାରେ ଶୋ ଉପରେ କ୍ଲିକ୍ କରିବା। ତ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଗାଁରେ ଯେତେ ଜଣଙ୍କର ନାମ ରେଜିଷ୍ଟ୍ରେସନ୍ ହେଇଥିବ, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ନାମଟି କେଉଁଠି ଅଛି। ତ ଏଠାରେ ଆପଣଙ୍କର ଫାର୍ମାର ନେମ୍ ଜାଗାରେ ଆପଣଙ୍କର ନାମଟି ଶୋ କରୁଥିବ। ତା ସାଇଡ଼୍ରେ ଆପଣଙ୍କର farmer code, security code, society name, bank name, branch ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଶୋ କରୁଥିବ। ତ ଆପଣଙ୍କର ଯେଉଁ ନାମଟି ହେଇଥିବ, ସେଇ ନାମ ସାଇଡ଼୍ରେ ଯେଉଁ ପ୍ରିଣ୍ଟ ଆଇକନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ଟି ଓପନ୍ ହେଇଯିବ। ତ ସେଇ ପପଅପ୍ରେ ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଫାର୍ମାର କୋଡ଼୍ ସହିତ ଆପଣଙ୍କର ପୁରା ଡିଟେଲ୍ସ ଦିଆଯାଇଛି, ଯେମିତି ଆପଣଙ୍କର ଚାଷୀର ନାମ, ସମ୍ପର୍କୀୟଙ୍କ ନାମ, ପରିବାର ସଦସ୍ୟ ସଂଖ୍ୟା, ଆଧାର କାର୍ଡ଼ ନମ୍ବର, ବ୍ୟାଙ୍କର ନାମ, ଶାଖାର ନାମ, ଜମା ଖାତା ନମ୍ବର, KMS year, ଋତୁ, society name, ward number, gender, category, expected date of sale ଏବଂ ଆପଣଙ୍କର ଯେଉଁ ଲ୍ୟାଣ୍ଡ ଡିଟେଲ୍ସ, ସେଟା ବି ଆପଣଙ୍କର ଏଠାରେ ଶୋ କରୁଥିବ। ତ ଏଇ ପେଜ୍ଟିକୁ ଆପଣ ଚାହିଁଲେ କଣ୍ଟ୍ରୋଲ P type କରି ପ୍ରିଣ୍ଟ ବାହାର କରିପାରନ୍ତି। ଦେନ୍ ତାପରେ ଆପଣଙ୍କର ଯଦି ଟୋକନ୍ ନମ୍ବରଟିକୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣଙ୍କର ଯେଉଁ ନାମଟି ହେଇଥିବ, ସେଇ ନାମ ସାଇଡ଼୍ରେ ଯେଉଁ PPS details ଅଛି, ସେଇ ଆଇକନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେମିତି ଗୋଟେ ପପଅପ୍ ଓପନ୍ ହେଇଯିବ ଏବଂ ସେଠାରେ ଆପଣଙ୍କର ଫାର୍ମାର କୋଡ଼୍ ସହିତ ଆପଣଙ୍କର ନାମ ଏବଂ ଆପଣଙ୍କର ସମ୍ପର୍କୀୟଙ୍କ ନାମ ଏଠାରେ ଶୋ କରୁଥିବ। ୱିଥ୍ ଆପଣଙ୍କର ଯେଉଁ ଟୋକନ୍ ନମ୍ବରଟି ଥିଲା, ସେଇଟା ବି ଆପଣଙ୍କର ଏଠାରେ ଶୋ କରୁଥିବ। ଟୋକନ୍ ନମ୍ବର ସହିତ ଏଠାରେ ଆପଣଙ୍କର ଟୋକନ୍ ଡେଟ୍ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ଟି ବି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଯଦି ଆପଣଙ୍କର ଟୋକନ୍ ନମ୍ବର ସହିତ ଆପଣ ଏ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ପ୍ରିଣ୍ଟ ଆଇକନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତେମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ ଚେକ୍ କରି ଆପଣଙ୍କର ଟୋକନ୍ ନମ୍ବରଟି ଆପଣ ପାଇପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.